ଭାଉଜ, ତମେ ଏମିତି ଭାବନି। ଆମ ଅଭିମନ୍ୟୁ କ'ଣ ଛୋଟ ଅଛି କି? ଅଭିମନ୍ୟୁ ଏବେ ବଡ଼ ହେଇଗଲାଣି। ମତେ ଲାଗୁଛି ସେ ଝିଅ ତାକୁ ପସନ୍ଦ ନୁହେଁ। କିନ୍ତୁ ଭାଉଜ, ତମେ ଏ କଥାକୁ ନେଇକି ଏତେ ମନ ଊଣା କରନି। ଯୋଉ କାମ କେବେ ବି ସମ୍ଭବ ନୁହେଁ, ସେ କାମ ପାଇଁ ଆଶା ବାନ୍ଧି ରଖିବା ଜମା ବି ଭଲ କଥା ନୁହେଁ।
ମୁଁ ଆଶା ରଖିବା କଥା କହୁନି ରତ୍ନା। ଏଠି କଥା ହେଉଛି ମୋ ପ୍ରତିଶ୍ରୁତିର। ଏ ସାମନ୍ତ ସିଂହାର ବଂଶର ବୋହୂ ହିସାବରେ, ଏ 10 ଖଣ୍ଡ ଗାଁର ସାଆନ୍ତାଣୀ ହିସାବରେ ମୁଁ ଯୋଉ କଥା ଦେଇଥିଲି, ସେଇ କଥା ମୁଁ ରଖିପାରିଲିନି ରତ୍ନା। ତା ଛଡ଼ା ଏ ପ୍ରତିଶ୍ରୁତି କେବଳ ମୋର ନଥିଲା, ଆମ ସାମନ୍ତ ସିଂହାର ବଂଶର ପ୍ରତିଶ୍ରୁତି ଥିଲା ବୋଲି କହିଲେ ଏଇଟା ଭୁଲ ହବନି। ମୁଁ ଆଉ ଗୋଟେ କଥା ଜାଣିଛି, ଏ ବଂଶରେ ଥରେ ଯିଏ କଥା ଦିଏ ସିଏ ତା ଜୀବନକୁ ବାଜି ଲଗେଇ ଦିଏ ପଛେ, ହେଲେ ତା କଥାରୁ ସେ କେବେ ଓହରି ଯାଏନି। ଛାଡ଼, ଏସବୁ କଥା କହିକି କେବଳ ମୋ ତୁଣ୍ଡ ବଥା କରିବା କଥା, ତା ଛଡ଼ା ଆଉ କିଛି ନୁହେଁ।